ଦର୍ଶନ କେମିତି ହେଲା ପ୍ରଥମେ କୁହନ୍ତୁ।
ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ସକାଳୁ ସକାଳୁ ଏମିତି ଦର୍ଶନ ହେବ ଆମେ କେବେ ଆଶା କରିନଥିଲୁ। ବହୁତ ସୁନ୍ଦର ଭାବରେ।
ଆଇନର ବେଡ଼ିର ପକ୍ଷ ରଖିଦେଲେ।
ଆମେ ସେତେ ଦୂର ଯିବାନି। ଆମେ ଯେତେବେଳେ ଏତେ ବଡ଼ ଅଦାଲତ ଭିତରେ ଅଛେ, ଆମେ ସେ ଅଦାଲତରୁ ବାହାରି ଏ ଅଦାଲତ ବିଷୟରେ କଥା ହେବା। ସବୁର ବିଚାର ଏଇଠି ହୁଏ। ଦର୍ଶକ ତ ଅପେକ୍ଷା କରିଛନ୍ତି, ତାପରେ ବି ଆଇନଠୁ ବଡ଼, ସମୟଠୁ ବଡ଼ ତ କିଛି ନାହିଁ। ଆଉ ସବୁଠୁ ବଡ଼ କାଳିଆଠୁ ବଡ଼ ଆଉ କିଏ ଅଛି? ବିଚାର କ'ଣ ହେଉଛି ସେଟା ବିଚାରପତି ବେଷ୍ଟ କହିପାରିବେ। ତାଠୁ ବେଶୀ କଥା ମୁଁ କିଛି କହିପାରିବିନି। ବାସ୍, ମୁଁ ବି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିଛି। ଆଶା କରିବି ସବୁ ଠିକ୍ ହେଇଯିବ। ଯଦି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ, ନିହାତି ସବୁ ଗୋଟେ ପଜିଟିଭ୍ ଜିନିଷର ଗୋଟେ ଭାଇବ୍ ଥାଏ। ଯଦି ପ୍ରତ୍ୟେକ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ତ ନିହାତି ଫଳପ୍ରଦ ହେବ। ଆଶା ତ ସମସ୍ତେ କରିବା, କିନ୍ତୁ ଆଶା କେତେ ଫଳପ୍ରଦ ହେବ ସେଇଟାକୁ ଅପେକ୍ଷା। କୋର୍ଟ ଉପରେ ସମସ୍ତଙ୍କର ଭରସା ଅଛି, କାହିଁକିନା ଆଇନ ତିଆରି ହେଇଛି ଲୋକମାନଙ୍କର ମଙ୍ଗଳ ପାଇଁ। ହଁ, କେତେବେଳେ କାହାର ଅମଙ୍ଗଳ ହେଇପାରେ, କିନ୍ତୁ ଆଇନ ତିଆରି ହେଇଛି ଲୋକମାନଙ୍କର ମଙ୍ଗଳ ପାଇଁ। ଆଉ ଯେହେତୁ ମୁଁ ବି ମଣିଷ, ତ ମୁଁ ଆଶା କରିବି ନିହାତି ମୋର ବି ମଙ୍ଗଳ କରିବେ। ସିଂହବାହିନୀକି କ'ଣ ପରାମର୍ଶ ମୁଁ ଦେବି? ମୁଁ ସେ ପାର୍ଟିର ଗୋଟେ କର୍ମଚାରୀ, ଗୋଟେ ଚାକର ମୁଁ ସେ ପାର୍ଟିର। ତେଣୁ ମୁଁ କ'ଣ ପରାମର୍ଶ ଦେବି? ଯେଉଁଦିନ ଆମେ ସମସ୍ତେ ମୁଁ ପଣିଆ ଛାଡ଼ିଦେବା, ସେଇଦିନ ସବୁ ସମସ୍ୟାର ସମାଧାନ ହେଇଯିବ। କାହାର ନାହିଁ କାହା ମନରେ ତ ଅହଙ୍କାର ନିହାତି ଆସିଛି, ହେଇପାରେ କର୍ମଚାରୀ, ହେଇପାରେ ମାଲିକ।
କ'ଣ ଆମ ଜରିଆରେ ଆପଣ ଦର୍ଶକମାନଙ୍କୁ ଅନୁରୋଧ କରିବେ?
ଅନୁରୋଧ କରିବୁ ଏତିକି, ବାସ୍ ଧୈର୍ଯ୍ୟ ଧରନ୍ତୁ। ସମୟ ତ ଖରାପ ପଡ଼ିଛି। ଆପଣ ଭାଙ୍ଗି ପଡ଼ିଲେ ମୋତେ ସାହସ କିଏ ଦେବ? ମୁଁ ଧୈର୍ଯ୍ୟ ଧରିଛି, ଆଶା କରୁଛି ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ। ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ, ଆଉ ଯେଉଁଟା ହେବ ବହୁତ ଭଲରେ ହେବ। ଜୟ ଜଗନ୍ନାଥ।